ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ସମଗ୍ର ରାଜ୍ୟରେ ଲକଡାଉନ୍ ଘୋଷଣା କରାଯାଇଛି ଏବଂ ଏଥିରେ ଅନେକ ଗୁଡ଼ିଏ ଆକ୍ଟିଭିଟିକୁ, ଏମର୍ଜେନ୍ସି ସର୍ଭିସ୍ ଇତ୍ୟାଦିକୁ ବାଦ ଦିଆଯାଇଛି ଏବଂ ଅନେକ ଗୁଡ଼ିଏ ଆକ୍ଟିଭିଟିକୁ ଏଲାଉ କରାହେଇଛି। ଏଇ ଯେଉଁ ଲକଡାଉନ୍, ଆମେ ଯେହେତୁ ଟାଇମଲି ରାଜ୍ୟ ସରକାରଙ୍କ ତରଫରୁ ଲକଡାଉନ୍ କରାହେଲା, ସେଥିପାଇଁ ଯେଉଁ ହାରରେ, ଯେଉଁ ରେଟ୍ରେ କରୋନା ବୃଦ୍ଧି ପାଉଥିଲା ଆମ ରାଜ୍ୟରେ, ସେଟା ଅନେକାଂଶରେ ତାର ଯେଉଁ ଇନକ୍ରିଜିଂ ରେଟ୍ଟା ଅନେକାଂଶରେ କମିଛି ଏବଂ ଗତ ପ୍ରାୟ 15 ଦିନ ହେଲା ଆମ ରାଜ୍ୟରେ କୋଭିଡ଼ ସଂକ୍ରମଣ ପ୍ରାୟ ସ୍ଥିର ଅଛି। ତଥାପି ବର୍ତ୍ତମାନ ପ୍ରତିଦିନ ପ୍ରାୟ 10,000ରୁ ଅଧିକା କେସ୍ ଡିଟେକ୍ଟ ହେଉଛି। କେତେକ ଜିଲ୍ଲାରେ, ଏସ୍ପେସିଆଲି ପଶ୍ଚିମାଞ୍ଚଳର କେତେ ଗୁଡ଼ିଏ ଜିଲ୍ଲାରେ, ଯେଉଁଟା ଛତିଶଗଡ଼ ବର୍ଡ଼ରରେ ଅଛି, ନୂଆପଡ଼ା, ବଲାଙ୍ଗୀର ଏବଂ ଅନ୍ୟ କେତେକ ଜିଲ୍ଲାରେ ଧୀରେ ଧୀରେ ସଂକ୍ରମଣ ମଧ୍ୟ କମିବା ଆରମ୍ଭ ହୋଇଛି ଏବଂ ଏ ଯେଉଁ ଲକଡାଉନ୍ କରାହେଇଥିଲା ଏବଂ ୱିକେଣ୍ଡ ସଟ୍ଡାଉନ୍ କରାହେଇଥିଲା, ତା'ର ଭଲ ଇଫେକ୍ଟ ବର୍ତ୍ତମାନ ପଡ଼ିଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ହୃଦୟଙ୍ଗମ କରିଛନ୍ତି ଏବଂ ଡିସାଇଡ଼୍ କରିଛନ୍ତି ଯେଉଁ ପ୍ରେଜେଣ୍ଟ ଲକଡାଉନ୍ ଯେଉଁଟା 19 ତାରିଖ ସକାଳ ପର୍ଯ୍ୟନ୍ତ ଅଛି, ତାକୁ ଆଉ 2 ସପ୍ତାହ ବଢ଼ାଇବା ପାଇଁ। ତେଣୁ ଲକଡାଉନର ଅବଧି ବର୍ତ୍ତମାନ ଜୁନ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା।